ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 27 ଅକ୍ଟୋବର ସୋମବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜିର ସୂର୍ଯ୍ୟୋଦୟ 5ଟା 50 ମିନିଟ, ଆଜିର ସୂର୍ଯ୍ୟାସ୍ତ 5ଟା 10 ମିନିଟ। ଆଜି ବେଲ ଏବଂ ନିମ୍ବ ଭକ୍ଷଣ ନିଷେଧ। ଭିଡ଼ିଓ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣ କାର୍ଯ୍ୟରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ ଏବଂ ଉଚିତ ପରିଣାମ ପ୍ରାପ୍ତ କରିବେ। ଆପଣଙ୍କ ମନରେ ପ୍ରେମ ଭାବନା ରହିବ। ପ୍ରେମୀଙ୍କ ସହ ଭଲ କଥାବାର୍ତ୍ତା କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟ ମାମଲାରେ ଉଚିତ ପରିଣାମ ପ୍ରାପ୍ତ କରିବେ। ଧର୍ମ ପ୍ରତି ଆସ୍ଥା ବୃଦ୍ଧି ହେବ। ପରିବାରରେ ଖାସ୍ ମାମଲାକୁ ବୁଝାମଣା କରିବାକୁ ପ୍ରୟାସ କରିବେ। ମେଷ ରାଶିର ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଏବଂ ସୁଖମୟ ରହିବ। ଆପଣ ନିଜର କ୍ଷମତାକୁ ଉଚିତ ସମୟରେ ଉପଯୋଗ କରିବେ। ବନ୍ଧୁଙ୍କ ସହାୟତାରେ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ମାଙ୍ଗଳିକ କାର୍ଯ୍ୟରେ ସାମିଲ ହୋଇପାରନ୍ତି। ପ୍ରେମୀଙ୍କ ସହ ବହୁତ ଦିନ ପରେ ଦେଖା ସାକ୍ଷାତ ହୋଇପାରେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ। ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ବିଗିଡ଼ି ଯାଇପାରେ। ପୁରୁଣା ବେମାରୀ ଦେଖା ଦେଇପାରେ। ଛାତ୍ରମାନଙ୍କ ପାଇଁ ସପ୍ତାହ ଅନୁକୂଳ ସାବ୍ୟସ୍ତ ହେବ। କଠିନ ପରିଶ୍ରମ ଦ୍ୱାରା ସଫଳତା ମିଳିବ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। ବୃଷ ରାଶି, ଆପଣଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଶାରୀରିକ ସମସ୍ୟା ଦେଖା ଦେଇପାରେ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ବାହନ ଚଳାଚଳ ସମୟରେ ସାବଧାନ ରୁହନ୍ତୁ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧନ ପଛରେ ଗୋଡ଼ାଇବା ବଦଳରେ ପରିବାର ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ରୂପରେ ଆପଣ ସୁଦୃଢ଼ ରହିବେ। ଦାମ୍ପତ୍ୟ ଜୀବନ ଜୀବନସାଥୀଙ୍କ ସହ ଉତ୍ତମ ତାଳମେଳ ବନାଇ ରଖିବ। ପ୍ରେମ ଜୀବନ ସାମାନ୍ୟ ରହିବ। ଏହି ରାଶିର ଲୋକଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଅନୁକୂଳ ରହିବ। ଗ୍ରହ ଗୋଚର ଚଳନ ଦ୍ୱାରା କିଛି ସମସ୍ୟା ଦେଖାଦେଇପାରେ। ବୁଝି ବିଚାରି ଲୋକଙ୍କୁ କଥା ଦିଅନ୍ତୁ। ବ୍ୟାପାରରେ କୌଣସି ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରିନିଅନ୍ତୁ। ସମସ୍ୟାକୁ ସମାଧାନ କରିବା ପାଇଁ ନିଜର ବିବେକରେ ବ୍ୟବହାର କରନ୍ତୁ। ଏହି ସମୟରେ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। କ୍ରୟ ବିକ୍ରୟ ସମୟରେ ଆପଣଙ୍କୁ ବିଚାର କରିବା ଆବଶ୍ୟକ। ପ୍ରେମ ଜୀବନ ସୁଖମୟ ରହିବ। ସାଥୀଙ୍କ ଉପେକ୍ଷା କରନ୍ତୁ ନାହିଁ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଗୋଲାପୀ। ମିଥୁନ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଖର୍ଚ୍ଚ ବୃଦ୍ଧି ହେବା ସହିତ ଆୟରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇପାରେ। ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଜୀବନ ସାଥୀଙ୍କୁ ବୁଝିବା ପାଇଁ ପ୍ରୟାସ କରିପାରନ୍ତି। ବ୍ୟାପାରରେ ସଫଳତା ମିଳିବ। ପ୍ରେମ ଜୀବନ ସୁଖମୟ ରହିବ ଏବଂ ରୋମାନ୍ସର ଅବସର ମିଳିବ। କାର୍ଯ୍ୟ ମାମଲାରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ନଭେମ୍ବର ମାସର ଶେଷ ସପ୍ତାହ ଆପଣଙ୍କ ପାଇଁ ସୁଖମୟ ରହିବ। ରୋଜଗାରର ଅପେକ୍ଷା ସମାପ୍ତ ହେବ। ଶାସନ ସତ୍ତାରେ ଜଡ଼ିତ ଲୋକଙ୍କୁ ଅପ୍ରତ୍ୟାଶିତ ଲାଭ ମିଳିବ। କାରବାର ପାଇଁ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଲାଭଦାୟକ ରହିବ। ପିତାମାତାଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ମହିଳାମାନଙ୍କୁ ଯୋଜନା ମୁତାବକ କାର୍ଯ୍ୟ କରିବା ଆବଶ୍ୟକ। ଘରୋଇ ମହିଳାମାନଙ୍କୁ ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ପ୍ରେମ ସମ୍ବନ୍ଧ ମଧୁର ରହିବ। ପାର୍ଟନରଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ଶୁଭ ରଙ୍ଗ ସବୁଜ। କର୍କଟ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆୟରେ ବୃଦ୍ଧି ହେବ। ଆୟର ନୂତନ ସାଧନରେ ବୃଦ୍ଧି ହେବ। କାର୍ଯ୍ୟ ମାମଲାରେ ଆପଣଙ୍କୁ ନିଜ କାର୍ଯ୍ୟ କୁଶଳତା ଉପରେ ଭରସା ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିବାରର ମାହୋଲ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଫାଇଦା ମିଳିବ। ଘରୋଇ ଗତିବିଧିରେ ଆପଣଙ୍କ ଅଧିକ ବ୍ୟସ୍ତ ରହିବେ। ଭାବୁକ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାଗଜପତ୍ରରେ ବୁଝି ବିଚାରି ଦସ୍ତଖତ କରନ୍ତୁ। ଏହି ସପ୍ତାହରେ ଆପଣଙ୍କୁ ଆବଶ୍ୟକୀୟ କାର୍ଯ୍ୟରେ ଖର୍ଚ୍ଚ ହୋଇପାରେ। ଆପଣ ଅଧିକ ବ୍ୟସ୍ତ ରହିବେ। ବୈବାହିକ ଜୀବନରେ ଜୀବନ ସାଥୀଙ୍କୁ ନେଇ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଛାତ୍ରମାନଙ୍କୁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ କ୍ରିମ୍। ସଫଳତାର ସୂତ୍ର ହେଉଛି ବିବେକର ବ୍ୟବହାର କରନ୍ତୁ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। କାର୍ଯ୍ୟ ପ୍ରତି ଆପଣ ଧ୍ୟାନ କେନ୍ଦ୍ରିତ କରିବେ ଏବଂ ଆପଣଙ୍କୁ ଉଚିତ ପରିଣାମ ପ୍ରାପ୍ତ ହେବ। ବ୍ୟାପାର ମାମଲାରେ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ପାର୍ଟନରଙ୍କ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। କୌଣସି ବିବାଦରେ ସାମିଲ ହୁଅନ୍ତୁ ନାହିଁ। ପରିବାରର ମାହୋଲ ସୁଖମୟ ରହିବ। ପ୍ରେମ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନରେ ଉଚିତ ପରିଣାମ ପ୍ରାପ୍ତ କରିବେ। ପରିବାରରେ ବରିଷ୍ଠ ଲୋକଙ୍କ ସହଯୋଗ ଦ୍ୱାରା ଆପଣଙ୍କୁ ବ୍ୟବସାୟରେ ଲାଭ ମିଳିବ। ଏହି ସପ୍ତାହର ଆରମ୍ଭ ଅତ୍ୟନ୍ତ ସୁଖମୟ ରହିବ। ସମ୍ପର୍କୀୟଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ ଏବଂ ଅଧିକ ଧନ ଲାଭ ହୋଇପାରେ। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ମାନ ସମ୍ମାନ ମିଳିବ। ଅଧିକ ଦାୟିତ୍ୱ ମିଳିବ। ପ୍ରେମ ପ୍ରସଙ୍ଗରେ କୌଣସି କଥାକୁ ନେଇ ସମସ୍ୟା ହୋଇପାରେ। କାରବାର ପାଇଁ ସପ୍ତାହ ଅନୁକୂଳ ସାବ୍ୟସ୍ତ ହେବ। ପ୍ରେମୀଙ୍କ ଭାବନାକୁ ଉପେକ୍ଷା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଅନ୍ୟ ଜଣକ ପ୍ରବେଶ କରନ୍ତୁ ନାହିଁ। ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜିର ଦିନଟି ସାମାନ୍ୟ ରହିବ। ପରିବାରରେ ଉତ୍ସାହର ମାହୋଲ ରହିବ। ସମ୍ପତ୍ତି ବିବାଦରେ ପଡ଼ନ୍ତୁ ନାହିଁ।
କାର୍ଯ୍ୟ ମାମଲାରେ ଆପଣଙ୍କୁ ଅଧିକ ପରିଶ୍ରମ ଅନୁସାରେ ସୁଖଦ ପରିଣାମ ପ୍ରାପ୍ତ ହେବ। ପ୍ରେମ ଜୀବନ ଅତିବାହିତ କରୁଥିବା ଲୋକଙ୍କ ପାଇଁ ସମୟ ସାମାନ୍ୟ ରହିବ। ଆପଣଙ୍କ ପାଇଁ ଏହି ସପ୍ତାହ ସାମାନ୍ୟ ଏବଂ ଉନ୍ନତିକାରକ ସାବ୍ୟସ୍ତ ହେବ। ଆଳସ୍ୟ ଅଧିକ ହୋଇପାରେ। କାର୍ଯ୍ୟରେ ମନ ଲାଗିବ ନାହିଁ। ମନୋରଞ୍ଜନ କାର୍ଯ୍ୟରେ ରୁଚି ଦେଖିବେ। ଏହି ସପ୍ତାହରେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଲମ୍ବା ଯାତ୍ରାରେ ଯାଇପାରନ୍ତି। ଏହି ସପ୍ତାହରେ ଛାତ୍ରଛାତ୍ରୀମାନଙ୍କୁ ଆଶାନୁରୂପ ଫଳପ୍ରାପ୍ତି ହେବ। ସନ୍ତାନଙ୍କ ପକ୍ଷରୁ ସୁଖଦ ପରିଣାମ ପ୍ରାପ୍ତ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ପ୍ରେମୀଙ୍କ ସହ ସାମଞ୍ଜସ୍ୟ ବୃଦ୍ଧି ହେବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ। ତୁଳା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବଢ଼ିଆ ରହିବ। କଠିନ ପରିସ୍ଥିତିକୁ ଦୂର କରିବା ପାଇଁ ଦିନଟି ଅନୁକୂଳ ରହିବ। ଆପଣ କୌଣସି ଲମ୍ବା ଯାତ୍ରାରେ ଯାଇପାରନ୍ତି। ଧାର୍ମିକ ଆଚରଣ କରିବେ। ମନରେ କୌଣସି ଅସାମଞ୍ଜସ୍ୟର ସ୍ଥିତି ଉତ୍ପନ୍ନ ହୋଇପାରେ। କାର୍ଯ୍ୟ ମାମଲାରେ ଆପଣ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମ ଜୀବନ ପାଇଁ ଦିନଟି ଅନୁକୂଳ ରହିବ। ପ୍ରେମୀଙ୍କ ତରଫରୁ କିଛି ଉପହାର ମିଳିପାରେ। ପରିବାରର ମାହୋଲ ସୁଖମୟ ରହିବ। ଏହି ରାଶିର ଲୋକଙ୍କୁ ଏହି ସପ୍ତାହରେ ଅନେକ ସୁଖ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ, ବ୍ୟାପାରରେ ସଫଳତା ମିଳିବ। ଲମ୍ବା ସମୟରୁ ଚାଲିଥିବା ଯୋଜନା ସମ୍ପନ୍ନ ହେବ। ବନ୍ଧୁଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। କୌଣସି ପ୍ରଭାବଶାଳୀ ଲୋକଙ୍କ ସହ ଦେଖା ସାକ୍ଷାତ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଶାରୀରିକ ରୂପରେ ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। ଭବନ ବା ବାହନ କିଣାକିଣି ବା ବିକ୍ରୟ କରିବା ପାଇଁ ଅନୁକୂଳ ଦିନ ରହି। ପିତାମାତାଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ କାର୍ଯ୍ୟ ଯୋଜନା ସମ୍ପନ୍ନ ହେବ। ଛାତ୍ରମାନଙ୍କୁ ପରିଶ୍ରମ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ବିଛା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଦ୍ୱିପହର ପରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଶ୍ୱଶୁର ଘର ଲୋକଙ୍କ ସହ ବିବାଦ ହୋଇପାରେ। ବାହନ ଚଳାଚଳ ସମୟରେ ସାବଧାନ ରୁହନ୍ତୁ। ଶିକ୍ଷାରେ ଉଚିତ ପରିଣାମ ପ୍ରାପ୍ତ ହେବ। ପ୍ରେମ ଜୀବନ ସୁଖମୟ ରହିବ। କୌଣସି ଯାତ୍ରାରେ ଯିବା ପାଇଁ ଅନୁକୂଳ ସମୟ ନାହିଁ। କାର୍ଯ୍ୟ ମାମଲାରେ ଉଚିତ ପରିଣାମ ପ୍ରାପ୍ତ କରିବେ। ଜୀବନସାଥୀଙ୍କ ସହ ବିବାଦ ନ କରିବା ପାଇଁ ପ୍ରୟାସ କରନ୍ତୁ। ସପ୍ତାହର ଆରମ୍ଭରେ ସୁଖଦ ସମାଚାର ଶୁଣିବାକୁ ମିଳିପାରେ। କାରବାରରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଯୋଜନା କରିବେ। ସପ୍ତାହର ମଧ୍ୟମ ଭାଗରେ ପ୍ରେମୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ପରିବାର ସଦସ୍ୟଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧରେ ଭୁଲ ବୁଝାମଣା ସୃଷ୍ଟି ହେବ। ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ। ଧନୁରାଶି, ଆପଣଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଚାକିରି ପେଶାରେ ଲୋକଙ୍କୁ ସୁଖଦ ପରିଣାମ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇପାରେ। କାର୍ଯ୍ୟ ମାମଲାରେ ସହକର୍ମୀଙ୍କ ବ୍ୟବହାରରେ ଆପଣଙ୍କ ଆତ୍ମବିଶ୍ୱାସ ସୁଦୃଢ଼ ରହିବ। ପ୍ରେମ ଜୀବନରେ ରୋମାଞ୍ଚର ଅବସର ମିଳିବ। ପରିବାରରେ ମାହୋଲ ସୁଖମୟ ରହିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ରାଶିର ଲୋକଙ୍କ ପାଇଁ ସମୟ ଅନୁକୂଳ ସାବ୍ୟସ୍ତ ହେବ। ଘରେ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ। କାରବାରରେ ସଫଳତା ମିଳିବ। ଦାୟିତ୍ୱହୀନ ହୁଅନ୍ତୁ ନାହିଁ। କାର୍ଯ୍ୟ ମାମଲାରେ ଅଧିକ ପରିଶ୍ରମ କରନ୍ତୁ। ଅପେକ୍ଷାକୃତ ସଫଳତା ମିଳିବ। ପରିଶ୍ରମ କରିବା ଦ୍ୱାରା ଉଚିତ ପରିଶ୍ରମ ପ୍ରାପ୍ତ କରିବେ। ସପ୍ତାହର ଆରମ୍ଭରେ ଛୋଟ ଯାତ୍ରା କରିବାକୁ ପଡ଼ିପାରେ। ସନ୍ତାନଙ୍କ ତରଫରୁ ସୁଖଦ ସମାଚାର ମିଳିପାରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ। ମକର ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ପ୍ରେମ ଜୀବନରେ ସୁଖଦ ପରିଣାମ ପ୍ରାପ୍ତ ହେବ। ପ୍ରେମୀଙ୍କ ସହ କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଘରର ଆବଶ୍ୟକତାକୁ ଆପଣ ଧ୍ୟାନ ଦେବେ। କାର୍ଯ୍ୟ ମାମଲାରେ ଦିନଟି ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଉପରେ ଧ୍ୟାନ ଦେବା ଆବଶ୍ୟକ। କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। ଏହି ରାଶିର ଲୋକଙ୍କୁ କାର୍ଯ୍ୟ ପାଇଁ ଅଧିକ ଉତ୍ସାହିତ ହେବା ଉଚିତ ନୁହେଁ। ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। କେହି ଆପଣଙ୍କ ଦୁର୍ବଳତାକୁ ନେଇ ଫାଇଦା ଉଠାଇ ପାରନ୍ତି। ଜୀବନସାଥୀଙ୍କ ପ୍ରତି ଆପଣ ସଚେତନ ରହିବେ, ନଚେତ୍ ସାମାଜିକ କଳଙ୍କ ବା ଅପମାନର ସାମ୍ନା କରିବାକୁ ପଡ଼ିପାରେ। କଚେରୀ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ପିତାମାତାଙ୍କ ତରଫରୁ ସ୍ନେହ ଏବଂ ସହଯୋଗ ପ୍ରାପ୍ତ ହେବ। ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା। କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଘର ପରିବାର ତରଫରୁ ସହଯୋଗ ପ୍ରାପ୍ତ ହେବ। ପରିବାରର ଘରୋଇ ଖର୍ଚ୍ଚ ପ୍ରତି ଧ୍ୟାନ ଦେବେ। ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ପାଇଁ ଦିନଟି ଅନୁକୂଳ ରହିଛି। ଆପଣଙ୍କ ବ୍ୟାପାରରେ ଗତି ବଢ଼ିବ। କାର୍ଯ୍ୟ ମାମଲାରେ ଉଚିତ ପରିଣାମ ପ୍ରାପ୍ତ କରିବେ। ପ୍ରେମ ଜୀବନ ସୁଖମୟ ରହିବ। ସପ୍ତାହର ଆରମ୍ଭରେ ଅଧିକ ଖର୍ଚ୍ଚ ହୋଇପାରେ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଧନ ଉଧାର ଦିଅନ୍ତୁ ନାହିଁ। ମଙ୍ଗଳବାର ଦିନ କାହାଠାରୁ ଋଣ ନିଅନ୍ତୁ ନାହିଁ। ଅତି ଆବଶ୍ୟକତା ଥିବା ହେତୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଘର ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଛାତ୍ରଛାତ୍ରୀମାନଙ୍କୁ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ପାରିବାରିକ କଳହ ଦୂର ହେବ। ସମ୍ପର୍କୀୟ ଆପଣଙ୍କ ପ୍ରେମ ସ୍ୱୀକାର କରିନେବେ। ଜୀବନସାଥୀଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 9। ମୀନ ରାଶି, ଆପଣଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହିବ। କାର୍ଯ୍ୟ ମାମଲାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେହି ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇ ପାରନ୍ତି। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମ ମାମଲାରେ ଦିନଟି ଦୁର୍ବଳ ରହିବ। ଦାମ୍ପତ୍ୟ ଜୀବନ ପାଇଁ ଦିନଟି ସାମାନ୍ୟ ରହି। ଶାରୀରିକ ରୂପରେ ସୁସ୍ଥ ଅନୁଭବ କରିବେ। କିଛି ନୂଆ ଲୋକଙ୍କ ସହ ବନ୍ଧୁତା ହୋଇପାରେ। ଆପଣ ନିଜ ପାଇଁ କିଛି କିଣାକିଣି କରିପାରନ୍ତି। ଯଦି ଆପଣଙ୍କୁ କେହି ଇଜ୍ଜତ ଦେଉଛି, ସେମାନଙ୍କ ଦୁର୍ବଳତା ବୁଝିବାକୁ ପ୍ରୟାସ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉଚିତ ସଫଳତା ମିଳିବ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ।
ନଚେତ୍ ପେଟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ ତରଫରୁ ସୁଖଦ ସମାଚାର ମିଳିପାରେ। ଶ୍ୱଶୁର ଘର ପକ୍ଷରୁ ସହଯୋଗ ପ୍ରାପ୍ତ ହେବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଲାଲ,